ଆଉ କେହି ସଂସାରରେ ଏ କଥାକୁ ବିଚାର କରି ଯଜ୍ଞ ଅଶ୍ୱ ପଛେ ପଛେ ରଥରେ ଯାଉଛନ୍ତି।
କେହି ନାହିଁ, କେହି ନାହିଁ। ହଁ, ଯାଉଛନ୍ତି। ବେଶ।
ରଥ ଉପରେ ଅଛନ୍ତି କିଏ ସେ?
କିଏ ସେ? ତାଙ୍କ ଡ୍ରାଇଭର।
ରଥି ହୋଇଲେ ଅର୍ଜୁନ ସାରଥି ଶ୍ରୀଧର। ଦେଇ ଯଜ୍ଞ ନିମନ୍ତ୍ରଣ, ବାହୁଡ଼ି ଶଙ୍କର ହେ, ବାହୁଡ଼ି ଶଙ୍କର, ବାହୁଡ଼ି ଶଙ୍କର ହେ, ବାହୁଡ଼ି ଶଙ୍କର। ଦେଖି ଏହୁଇଟି ପାର୍ଥ କରନ୍ତି ବିଚାର ହେ, କରନ୍ତି ବିଚାର। କରିବେ ରଥେ ଥାଇ ନିଜେ ଚକ୍ରଧର ହେ, ନିଜେ ଚକ୍ରଧର, ନିଜେ ଚକ୍ରଧର, ନିଜେ ଚକ୍ରଧର ହେ, ନିଜେ ଚକ୍ରଧର। ଅର୍ଜୁନ ମହାଭାରତ ଯୁଦ୍ଧଟାରେ ଜିତି ଯାଇଛି ବୋଲି ଗର୍ବରେ ଛାତି ଫାଟି ପଡୁଛି।
ହଁ, ବେଶ। ଯେମିତି ଆମ କଳାପଥର କ୍ରିକେଟ ପିଲା, କପିଳେଶ୍ୱର କ୍ରିକେଟ ଟିମ୍ ହିପି, ସିଏ ହେନ୍ତେ ହିପି ହିପି ଚଲେଇଛନ୍ତି। ହଁ,
ବାବା,
ବେଶ ଆଜ୍ଞା।
ଏ ଯେତେ ଅଛି ମଗଧ ମୈଥିଳ ଆଦି ସମସ୍ତ ରାଜ୍ୟରେ ନିମନ୍ତ୍ରଣ ଦେଇ ବୀର ଫେରିଲେ ସତ୍ୱରେ।
ବେଶ। ସତ୍ୱରେ।
ନିମନ୍ତ୍ରଣ ଦେଇକି ଫେରିଲା ବେଳେ ଭଗବାନ କୃଷ୍ଣଙ୍କୁ ବିଚାର କରୁଛି ଅର୍ଜୁନ।
ହଁ ହଁ
କହିଲା, ମୁଁ ତ ଆହୁରି ଅନେକ ରାଜ୍ୟ ଅଛି ବାଣ୍ଟିବା ପାଇଁ, ମୋ ସାଥିରେ କୃଷ୍ଣଙ୍କୁ ନେଇକି ଲାଭ କଣ ହବ?
ହଁ, ଲାଭ କଣ? କାହିଁକି ଯିବେ ସିଏ?
କିଛି ଯିବା ଦରକାର ନାହିଁ।
ହଁ ହଁ,
ମୋ ଭଳିଆ ବୀର ପୁରୁଷ ଥାଉ ଥାଉ ଭଗବାନ କୃଷ୍ଣ ଯିବା କଣ ଦରକାର?
କଣ ଆବଶ୍ୟକ? ହଁ,
କହିଲା, ପ୍ରଭୁ ଜାଣିଲେ ତା ମନ, ଜାଣିଲେ ତା ମନ,
ପ୍ରଭୁ ଜାଣିଲେ ତା ମନ, ଜାଣିଲେ ତା ମନ,